ଡରିଗଲେ ଟ୍ରମ୍ପ ଆଉ କମାଇଦେଲେ ଟାରିଫ। ଟ୍ରମ୍ପ ମାରୁଛନ୍ତି you turn. ଭାରତକୁ ମିଳିବ କି ଫାଇଦା? କମାଉଛନ୍ତି ଟାରିଫର ହାର। ଟାରିଫ ହ୍ରାସ କରି 15% କଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣା କରିବା ପରେ ଦୁଇ ଦେଶ ଭିତରେ ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଆଉ ଏହି ସମୟରେ ଚୀନ ଗସ୍ତ କରି ସେଠାରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଦ୍ୱିପାକ୍ଷିକ ବୈଠକ ନିଆଁରେ ଘିଅ ଢାଳିବା ଭଳି କାର୍ଯ୍ୟ କରିଥିବା ଚର୍ଚ୍ଚା ହେଉଛି। ଆଉ ଏହି ସମୟରେ ଆମେରିକା ନେଇଛି ଏକ ବଡ଼ ନିଷ୍ପତ୍ତି। ଜାପାନ ଉପରେ ଲଗାଇଥିବା 25% ଟାରିଫକୁ ହ୍ରାସ କରିଛି ଆମେରିକା। ଗୁରୁବାର ଆମେରିକା ଜାପାନ ବାଣିଜ୍ୟିକ ଚୁକ୍ତିକୁ ଡୋନାଲ୍ଡ ଟ୍ରମ୍ପ ଅନୁମୋଦନ ଦେବା ସହ ଟାରିଫ 15%କୁ ହ୍ରାସ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଏହା ଆମେରିକା ଜାପାନ ବାଣିଜ୍ୟ ସମ୍ବନ୍ଧର ଏକ ନୂଆ ଯୁଗର ଆରମ୍ଭ। କୁହାଯାଉଛି, ଭାରତକୁ ଦେଖେଇ ହୋଇ ଏଭଳି କରିଛନ୍ତି ଟ୍ରମ୍ପ। ସେ ଭାବୁଛନ୍ତି, ଜାପାନ ଉପରେ ଲଗାଇଥିବା ଟାରିଫ ହ୍ରାସ କରିବା ଫଳରେ ଭାରତ ବି ତାଙ୍କ ସହ ବୁଝାମଣା କରିବାକୁ ପ୍ରସ୍ତୁତ ହେବ। କିନ୍ତୁ ଭାରତ ପୁଟିନଙ୍କ ସହ ମିଶି କିଛି ବଡ଼ କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଟ୍ରମ୍ପଙ୍କ ଏହି ନୀତି ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେପଟେ ଜାପାନ ସହ ଟ୍ରମ୍ପ ସ୍ୱାକ୍ଷର କରିଥିବା ନିର୍ଦ୍ଦେଶନାମା ଅନୁସାରେ ଜାପାନରୁ ଆମେରିକାକୁ ରପ୍ତାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ 15% ବେସ୍ ଲାଇନ୍ ଟାରିଫ ଲାଗିବ, ଯେତେବେଳେ କି ଅଟୋମୋବାଇଲ, ଅଟୋ ପାର୍ଟସ, ବିମାନ ଉତ୍ପାଦ, ଜେନେରିକ୍ ଔଷଧ ଓ ଆମେରିକାରେ ମିଳୁନଥିବା ପ୍ରାକୃତିକ ସମ୍ବଳରୁ ପ୍ରସ୍ତୁତ ସାମଗ୍ରୀକୁ ବିଶେଷ ରିହାତି ଦିଆଯାଇଛି। ତେବେ ପ୍ରଥମେ ଟ୍ରମ୍ପ ପ୍ରଶାସନ ଜାପାନ ଓ ଦକ୍ଷିଣ କୋରିଆ ଉପରେ 25% ଟାରିଫ ଲଗାଇବାକୁ ଘୋଷଣା କରିଥିଲେ। ଆଉ ଏହାପରେ ଜାପାନ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ନେଇ ଆଲୋଚନା ଅଧାରେ ଅଟକି ରହିଥିଲା। ଆଉ ଶେଷରେ ଟ୍ରମ୍ପ ପ୍ରଶାସନ 15% ବେସଲାଇନ୍ ଟାରିଫ ସହ ଜାପାନକୁ ଅନୁମତି ଦେଇଛି। ତେବେ ଆମେରିକା ଆସୁଥିବା ସମସ୍ତ ଜାପାନ ସାମଗ୍ରୀ ଉପରେ 15% ବେସଲାଇନ୍ ଟାରିଫ ଲାଗୁ କରିବ। Bureau report, Swarna news.